ଯେଉଁ ଭାଇମାନେ ବି ଦିନକୁ 4ରୁ 5ଟା ସିଗାରେଟ୍ ଟାଣୁଛନ୍ତି, ଦୟାକରି ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଯେତେବେଳେ ତୁମେ ସିଗାରେଟ୍ ଟାଣ ଆଉ ଧୂଆଁକୁ ଶରୀର ଭିତରକୁ ନେଇଥାଅ, ଆମର ହାର୍ଟ ଆଉ ଶିରା ପ୍ରଶିରା ମାନଙ୍କରେ ବ୍ଲକେଜ ବନିବା ଷ୍ଟାର୍ଟ ହୋଇଥାଏ। ଧୀରେ ଧୀରେ ଆପଣମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ ପ୍ରୋବ୍ଲେମ ହେବ ଏବଂ ଆମ ଶରୀରର ଅଭ୍ୟନ୍ତରୀଣ ଅଙ୍ଗମାନଙ୍କରେ ବହୁତ ଛୋଟ ଛୋଟ ସୂକ୍ଷ୍ମ ସିଲିକା ପରି ପଦାର୍ଥ ଥାନ୍ତି, ଯାହା ଆମ ଶରୀରରୁ ମଇଳାକୁ ସଫା କରିବାରେ ସାହାଯ୍ୟ କରିଥାଏ। ସିଗାରେଟର ଧୂଆଁରେ ବହୁତ ବିଷାକ୍ତ କେମିକାଲ ମିଶିଥାଏ, ଯେମିତିକି ନିକୋଟିନ୍, ବେଞ୍ଜିନ୍, କାର୍ବନ ମନୋଅକ୍ସାଇଡ ଏବଂ ଟାର। ଏହା ଆମ ଶରୀର ଭିତରେ ଥିବା ସୂକ୍ଷ୍ମ ସିଲିକା କଣିକା ଗୁଡ଼ିକୁ ମାରି ଦେଇଥାଏ ଏବଂ ଏହାର ବିଷାକ୍ତ ପଦାର୍ଥ ଧୀରେ ଧୀରେ ତୁମ ହାର୍ଟର ଶିରା ପ୍ରଶିରା ମାନଙ୍କରେ ବ୍ଲକେଜ ବନେଇବା ଷ୍ଟାର୍ଟ କରିଦିଏ। ଏବଂ ଯଦି ତୁମେ ଅତ୍ୟଧିକ ସିଗାରେଟ ଟାଣୁଛ, ତାହେଲେ ତୁମେ ସମୟ ଆସିଲେ ଶ୍ୱାସ ବି ଭଲସେ ନେଇପାରିବନି ଆଉ heart blockage, heart attack, blood pressure, cancer ଏବଂ ବ୍ଲଡରେ ଅକ୍ସିଜେନ ମାତ୍ରା କମିଯିବ, ଯାହାଦ୍ୱାରା କି ତୁମକୁ ମରିବାରୁ କେହି ବଞ୍ଚେଇ ପାରିବେନି। ସୋ ଯେଉଁମାନେ ବି ସିଗାରେଟ ଟାଣୁଛ, ଆଜିଠାରୁ ବନ୍ଦ କରିଦିଅ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଇନଫର୍ମେଟିଭ ଲାଗିଛି, ତାହେଲେ ଗୋଟେ ଫଲୋ, ଗୋଟେ ସେୟାର, ଗୋଟେ କମେଣ୍ଟ ନିହାତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।